ହାଏ ଫ୍ରେଣ୍ଡସ୍, ନମସ୍କାର। This is Prashant. ଭାଇନାଙ୍କ ପାଠଶାଳାକୁ ସ୍ୱାଗତ ଜଣାଉଛି, ଯେଉଁଠି ଆପଣମାନେ ଆକ୍ୱାର କରିପାରିବେ ନଲେଜ୍ ଆଣ୍ଡ ସ୍କିଲ୍। ଆଜି ଶିଖିବା ଡକ୍ଟରକୁ ଆମେ ଅସୁବିଧା କେମିତି କହିବା ବା କୌଣସି ରୋଗ ବିଷୟରେ କେମିତି କହିବା, ସେକେଣ୍ଡ ପାର୍ଟ। ଯଦି ଆପଣ ଫାର୍ଷ୍ଟ ପାର୍ଟ ଦେଖିନାହାନ୍ତି, ତାହେଲେ ଆପଣମାନେ ଉପରେ ଥିବା I ବଟନରେ କ୍ଲିକ୍ କରି ବା ତଳେ ଡିସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ଆପଣମାନେ ଫାର୍ଷ୍ଟ ପାର୍ଟ ଦେଖିପାରିବେ। ଫାର୍ଷ୍ଟ ପାର୍ଟ ଦେଖନ୍ତୁ, ଦେନ୍ ଆପଣ ସେକେଣ୍ଡ ପାର୍ଟ ଦେଖିବେ। ତ ଯେଉଁମାନେ ପୂର୍ବଥର କିଛି କୋଶ୍ଚିନ୍ ପଚରାଯାଇଥିଲା, ବହୁତ ପିଲା ଆନ୍ସର୍ ଦେଇଥିଲେ, ଆପଣମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଏବଂ କହିବାକୁ ଚାହୁଁଛି, ଏମିତି ଆମକୁ ମୋଟିଭେଟ୍ କରନ୍ତୁ, ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବଂ ଆଜି ମଧ୍ୟ ରହିଛି ଆପଣଙ୍କ ଏଣ୍ଡରେ ଗୋଟେ କୁଇଜ୍ ପଚରାଯିବ, ଯାହାର ଆନ୍ସର୍ ମଧ୍ୟ ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଲେସନ୍ ଯାହା ରହିଛି, ଗୋଟେ ବୃଦ୍ଧ ଏବଂ ଗୋଟେ ଡକ୍ଟର ଭିତରେ କନଭରସେସନ୍ ଚାଲିଛି। ତ ସେ ବୃଦ୍ଧ ତାଙ୍କର ବହୁତ ଗୁଡ଼ିଏ ରୋଗ ନେଇକିନି ଆସିଛନ୍ତି। ତ ଆମେ ଯାହା ଥିଲା ଆମର ଲାଷ୍ଟ ସେଣ୍ଟେନ୍ସ, ଯାହାକି ଲାଷ୍ଟ ଥର ଆପଣଙ୍କୁ କୋଶ୍ଚିନ୍ ପଚରାଯାଇଥିଲା, ଗଳା କୁଣ୍ଡେଇ ହେଉଛି, ଗଳା କୁଣ୍ଡେଇ ହେଉଛି, My throat is itchy, my throat is itchy. ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଲେଖନ୍ତୁ, ଆପଣମାନଙ୍କ ଗଳା କୁଣ୍ଡେଇ ହେଲେ ଆପଣମାନେ କ'ଣ କରନ୍ତି? ଭିକ୍ସ ଚକୋଲେଟ୍ ଖାଆନ୍ତି ନା ଷ୍ଟ୍ରେପସିଲ୍ ନିଅନ୍ତି? ନିଶ୍ଚିନ୍ତ ଆମକୁ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କ ପାଇଁ କେଉଁଟା ବେନିଫିଟେଡ଼। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଫାର୍ଷ୍ଟ ସେଣ୍ଟେନ୍ସ, ଯାହା ପେସେଣ୍ଟ କହୁଛନ୍ତି, ଗଳା ବସିଯାଇଛି, ଗଳା ବସିଯାଇଛି। I have hoarse voice, I have hoarse voice ବା I have hoarse voice, I have hoarse voice. Hoarse ଏବଂ ହର୍ସ ଦୁଇଟା ସମାନ। ହୁଅର୍ସ କୁହନ୍ତି ଆମେରିକାନ ଇଂଲିଶରେ ଏବଂ ହର୍ସ କୁହନ୍ତି ଇଣ୍ଡିଆନ ଇଂଲିଶରେ। ଆପଣମାନେ ଯାହା ବି କହିପାରିବେ, କରେକ୍ଟ ଆନ୍ସର୍। ତ ନେକ୍ସଟ ସେଣ୍ଟେନ୍ସକୁ ଯିବା। ନେକ୍ସଟ ସେଣ୍ଟେନ୍ସ ହେଲା, ପେସେଣ୍ଟ କହୁଛନ୍ତି ଡକ୍ଟରକୁ, ମୋ ଗଳା ଦରଜ। I have a sore throat, I have a sore throat. କିମ୍ବା ଏମିତି ବି କହିପାରିବା, My throat is hurting, my throat is hurting. ନେକ୍ସଟକୁ ଯିବା। ପେସେଣ୍ଟ କ'ଣ କହୁଛନ୍ତି? ନାକରୁ ପାଣି ବାହାରିବା। My nose is running, my nose is running. I have a runny nose, I have a runny nose. ହଁ ସାଙ୍ଗମାନେ, ଏଇଠି ମନେ ରଖିବେ, ଯଦି ଆପଣଙ୍କ ନାକରୁ ଖାଲି ପାଣି ବାହାରେ ତାହେଲେ ରନିଂ ନୋଜ୍ କହିବା, ରନି ନୋଜ୍। ଆଉ ଯଦି ଟିକେ ମୋଟା ସିଙ୍ଗାଣି ବାହାରେ, ତାହେଲେ ତାକୁ କହିବା ଆମେ ରାଇନୋରିଆ, ରାଇନୋରିଆ। ତ ଚାଲନ୍ତୁ ଆମ ନେକ୍ସଟ ସେଣ୍ଟେନ୍ସ ପାଖକୁ ଯିବା। ନେକ୍ସଟ ସେଣ୍ଟେନ୍ସ ହେଉଛି ଆମର ନାକ ବନ୍ଦ ଅଛି, ନାକ ବନ୍ଦ ଅଛି। My nose is stuffed up, my nose is stuffed up. ବା ଏମିତି କହିବା, I have a stuffy nose, I have a stuffy nose. ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସକୁ ଯିବା, ଯାହା ପେସେଣ୍ଟ ପଚାରୁଛନ୍ତି, ନାକରୁ ରକ୍ତ ବାହାରୁଛି। I have a blood nose, I have a blood nose, I have a blood nose. ବା ଏମିତି କହିପାରିବା, My nose is bleeding, my nose is bleeding, my nose is bleeding. Next ସେଣ୍ଟେନ୍ସକୁ ଯିବା। କିଛି ଆଞ୍ଚୁଡ଼ି ହେଇଯାଇଛି ତ ବା କିଛି ଘା ହେଇଯାଇଛି, ଟିକେ ଆଞ୍ଚୁଡ଼ା ଟାଇପ୍ର ହେଇଯାଇଛି। ତ ପେସେଣ୍ଟ ପଚାରୁଛନ୍ତି, I have a bruise, I have a bruise, I have a bruise. Next ସେଣ୍ଟେନ୍ସକୁ ଯିବା। ପେସେଣ୍ଟଙ୍କର କିଛି ଘା ହୋଇଯାଇଛି, ତ କହୁଛନ୍ତି ସେ ଏମିତି, I have a wound, I have a wound. ହଁ ସାଙ୍ଗମାନେ, ଆକୁ ୱାଉଣ୍ଡ କୁହନ୍ତିନି, ଆକୁ ଉଣ୍ଡ କୁହନ୍ତି। ବହୁତ ଲୋକ ଆକୁ ୱାଉଣ୍ଡ କହନ୍ତି, ଆକୁ ଉଣ୍ଡ କୁହନ୍ତି। ପ୍ରକୃତରେ କ'ଣ କୁହନ୍ତି ବା ଉଣ୍ଡ। ଠିକ୍ ଅଛି, ଆମ ନେକ୍ସଟ ସେଣ୍ଟେନ୍ସକୁ ଯିବା। ରକ୍ତ ବାହାରୁଛି। I am bleeding, I am bleeding, I am bleeding. ତ ନେକ୍ସଟ ସେଣ୍ଟେନ୍ସକୁ ଯିବା। କୁଣ୍ଡେଇ ହେଉଛି। I am itchy, I am itchy. ବା ଏମିତି କହିପାରିବା, It is itching, it is itching. ତ ନେକ୍ସଟ ସେଣ୍ଟେନ୍ସକୁ ଯିବା। ମୋର ମୁଣ୍ଡ ବିନ୍ଧୁଛି। I have a headache, I have a headache. ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସକୁ ଯିବା। ମୋର ଦାନ୍ତ ବିନ୍ଧୁଛି।
I have a toothache. I have a toothache. ଚାଲନ୍ତୁ ଆମ ନେକ୍ସଟ ସେଣ୍ଟେନ୍ସକୁ ଯିବା। ମୋର ହାଡ଼ ଭାଙ୍ଗି ଯାଇଛି। ମୋର ହାଡ଼ ଭାଙ୍ଗି ଯାଇଛି। My bone is fractured. ବା ଏମିତି ବି କହିପାରିବା, it would be better sound like I have a broken bone. I have a broken bone. ଚାଲନ୍ତୁ ଆମ ନେକ୍ସଟ ସେଣ୍ଟେନ୍ସକୁ ଯିବା। ମୋ ଆଙ୍ଗୁଳି ଫୁଲି ଯାଇଛି। ମୋ ଆଙ୍ଗୁଳି ଫୁଲି ଯାଇଛି। My finger is swollen. My finger is swollen. ଏବଂ ଶେଷ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚରାଯିବ, ଯାହାକି ଆପଣମାନେ କମେଣ୍ଟରେ ଆମକୁ ଆନ୍ସର୍ ଲେଖନ୍ତୁ। ଲାଷ୍ଟ ଯାହାକି ରହିଛି, ମୁଁ ନିଶ୍ୱାସ ନେଇପାରୁନି। ମୁଁ ନିଶ୍ୱାସ ନେଇପାରୁନି। ଏବଂ ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ପଚରାଯିବ। ଏଠି ଦୁଇଟା କୋଶ୍ଚିନ୍ ପଚରାଯିବ। ଢିକାରକୁ କ'ଣ କହନ୍ତି? ଢିକାର ଯେଉଁମାନେ ଖାଇସାରିକି ଯେଉଁଟା ହୁଏ ଢିକାର, ତାକୁ ଇଂଲିଶରେ କ'ଣ କୁହନ୍ତି? ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଆପଣମାନେ ନିଶ୍ଚିନ୍ତ ଏଇ ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ଏବଂ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆମେ ମୋଟିଭେଟ୍ ହେଉଛୁ। ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଏତିକି କହି ରହିବାକୁ ଚାହୁଁଛି। Thank you. Jay Hind.